ନମସ୍କାର ଶିକ୍ଷକ ବନ୍ଧୁ, ଆଜିର ଖବର ଓ ସମୀକ୍ଷାରେ ଦଶମ ଶ୍ରେଣୀ ରେଜଲ୍ଟ ଏବଂ ନୂତନ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁଙ୍କ ବାବଦରେ। ଆମର ଯେଉଁ ରେଜଲ୍ଟ ବାହାରିବାର ଥିଲା, ଆଜି ବାହାରିବାର ଥିଲା, ମୁଁ ଅଲରେଡ଼ି ଭିଡ଼ିଓ ପୋଷ୍ଟ କରିଥିଲି। ଦୁଃଖଦର ବିଷୟ, ଏଇ ଯେଉଁ ଭିଡ଼ିଓଟି ପୋଷ୍ଟ ହେଇଥିଲା, ବାଇ ସୋର୍ସ ଥିଲା ଇଣ୍ଡିଆ ଟୁଡେକୁ, ଯେଉଁ ନ୍ୟୁଜ୍ରୁ ଇଣ୍ଡିଆ ଟୁଡେର ରିପୋର୍ଟରୁ ହିଁ ଏଇଟା ବାହାରିଥିଲା। ଏମିତି ବି କିଛି ଗଣମାଧ୍ୟମ ମଧ୍ୟ ପୋଷ୍ଟ କରିଥିଲେ ଯେ ବି 27 ତାରିଖ ରେଜଲ୍ଟ ବାହାରିବ ଆଉ ଆମେ ବି ସେଥିରୁ କେମିତି ବାଦ ପଡ଼ିଯାଆନ୍ତେ। ତଥାପି ଯାହା ବି ହଉ, ଆମ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, Board of Secondary Education Odisha କଟକରୁ ପ୍ରେସ୍ ନୋଟ୍ ଦିଆଯାଇଛି ଯେ 29 ତାରିଖ ଦିନ ରେଜଲ୍ଟ ବାହାରିବ। କେବଳ ହାଇସ୍କୁଲ ସାର୍ଟିଫିକେଟ୍, ତା ସହିତ ଯେଉଁ ମୁକ୍ତ ବିଶ୍ୱବିଦ୍ୟାଳୟ ରହିଛି ତାଙ୍କର, ଏବଂ ଯଦି ଆମେ କହିବା ମଧ୍ୟମା ଯେଉଁମାନେ ସାଂସ୍କ୍ରିଟରେ ଏକ୍ଜାମିନେସନ୍ ଦେଉଛନ୍ତି ତାଙ୍କର ବି 29/7/2020ରେ ରେଜଲ୍ଟ ବାହାରିଯିବ। ତାପରେ ଆପଣ ଯଦି କହିବା, ଏଇଟା ଦିନ 9ଟା ବେଳେ ଆପଣଙ୍କର ଭିଡ଼ିଓ କନଫରେନ୍ସରେ ପାସ୍ ହେବ ଯେ ରେଜଲ୍ଟ ବାହାରିବା ପାଇଁ। ତାପରେ ଆପଣଙ୍କର 9ଟା ପରେ ଏଇଟା ଆଭେଲେବୁଲ୍ ହେଇଯିବ ଆପଣଙ୍କର ୱେବସାଇଟ୍ରେ। ଯେମିତିକି ଆପଣଙ୍କର ୱେବସାଇଟ୍ ଅପଲୋଡ଼ ହେଲା ବେଳକୁ ବା ଲଞ୍ଚ କଲା ବେଳକୁ ଆପଣଙ୍କର 11:30 ହେଇଯିବ। ଦୁଇଟି ୱେବସାଇଟ୍କୁ ଲଞ୍ଚ କରିବା ପାଇଁ ଅପସନ୍ ଦିଆଯାଇଛି। ଗୋଟିଏ ହେଉଛି ଆପଣଙ୍କର bseodisha.ac.inକୁ ଏବଂ ଗୋଟେ ହେଉଛି bseodisha.nic.inକୁ। ଏବଂ ସେମାନେ ତାଙ୍କର ରେଜଲ୍ଟ ଡାଉନଲୋଡ଼ କରିପାରିବେ ତାଙ୍କର ରୋଲ୍ ନମ୍ବରକୁ ଏଣ୍ଟ୍ରି କରିପାରିକି। ଆଉ ଯଦି ସେମାନେ ରୋଲ୍ ନମ୍ବର ବାଇ ନେମ୍ରେ ସେମାନେ ଚାହିଁବେ, ନିଶ୍ଚିତ ଭାବରେ indiaresults.ac, India ରେଜଲ୍ଟସକୁ ଯାଇକି ମଧ୍ୟ ସେମାନେ ତାଙ୍କର ରେଜଲ୍ଟ ଜାଣିପାରିବେ କେବଳ ନେମ୍ ଏଣ୍ଟ୍ରି କରିକି। ଆଉ SMS ମାଧ୍ୟମରେ ମଧ୍ୟ ଆପଣ ରେଜଲ୍ଟ ଜାଣିପାରିବେ। ଯେମିତିକି 5 ନମ୍ବର ପଏଣ୍ଟ ଏଠି ମେନସନ୍ ହେଇଛି ଯେ OR01 ଲେଖିକି ଆପଣଙ୍କର ରୋଲ୍ ନମ୍ବର ଲେଖିବେ, ତାକୁ ସେଣ୍ଡ କରିବେ 5676750କୁ। ତାପରେ ଆପଣ ରେଜଲ୍ଟ ପାଇଯିବେ। ଆପଣଙ୍କ ମେସେଜ ମାଧ୍ୟମରେ ରେଜଲ୍ଟ ପଳେଇ ଆସିବ। କେବଳ ରେଜଲ୍ଟ ଆପଣଙ୍କର ପାସ୍ କିମ୍ବା ଫେଲ୍ ଏଇଟା ହିଁ ଆସିବ। ତାପରେ ଆପଣଙ୍କର କଣ୍ଟ୍ରୋଲ ଅଫିସ୍ ଖୋଲା ରହିଛି। ଯଦି ବି ଆପଣଙ୍କର କୌଣସି କ୍ୱେରି ଥାଏ କିମ୍ବା କୌଣସି ପ୍ରୋବ୍ଲେମ୍ ଥାଏ ରେଜଲ୍ଟ ବାବଦକୁ ନେଇକି, ନିଶ୍ଚିତ ଭାବରେ ଆପଣଙ୍କର ହେଡ଼୍ ଅଫିସ୍ କଟକ ଯେଉଁ ରହିଛି, ସେଠି ଆପଣ କଣ୍ଟାକ୍ଟ କରିପାରିବେ। କ୍ୟାଣ୍ଡିଡେଟ୍, ପ୍ୟାରେଣ୍ଟସ୍ ଏବଂ ଟିଚର୍ସ ଆପଣ ମଧ୍ୟ କଣ୍ଟାକ୍ଟ କରିପାରିବେ ଯଦି କୌଣସି ପ୍ରକାରର କ୍ୱେରି ଥାଏ। ଆଉ ନହେଲେ ଆପଣଙ୍କର କଣ୍ଟ୍ରୋଲ ରୁମ୍ ସବୁବେଳେ ଖୋଲା ରହିଛି, ବିଶେଷ କରି ଆପଣଙ୍କର ଦିନ 11ଟାରୁ 4ଟା ପର୍ଯ୍ୟନ୍ତ। ଅର୍ଥାତ୍ ଆପଣଙ୍କର 29 ତାରିଖ ଠାରୁ, from the day of publication of result, means 29 ତାରିଖ ଠାରୁ 10 ଅଗଷ୍ଟ ପର୍ଯ୍ୟନ୍ତ, 10 ଅଗଷ୍ଟ 2020 ପର୍ଯ୍ୟନ୍ତ। ଏବଂ ଦୁଇଟି ଫୋନ୍ ନମ୍ବର ମଧ୍ୟ ଦେଇଛି, ସେମାନେ ଆପଣଙ୍କୁ ସାହାଯ୍ୟ କରିପାରିବେ ଦିନ 11ଟାରୁ ରାତି, କ୍ଷମା କରିବେ, ଅପରାହ୍ନ 4ଟା ପର୍ଯ୍ୟନ୍ତ। ଏ ଯେଉଁ ଦୁଇଟି ନମ୍ବର ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ମୁଁ ତଥାପି ଆଉଥରେ କହିଦେଉଛି, 0671, ଯେଉଁଟାକି କଟକର କୋଡ଼୍ ରହିଛି, 2412059 ଏବଂ ଆଉ ଗୋଟେ ରହିଛି 2412060। ତାର ଗୋଟେ ରହୁଛି 59, ଆଉ ଗୋଟେ ରହିଛି 60। ଆଉ ଏହା ହିଁ ଥିଲା ଆପଣଙ୍କର Board of Secondary 10th class result ବାବଦରେ। ମୁଁ ଆଉ ଗୋଟେ କଥା କହିବି ଯେ କି ଆମର ଗଣଶିକ୍ଷା ସଚିବ ଚେଞ୍ଜ ହେଇଛନ୍ତି। ଆପଣ ତାଙ୍କ ଫଟୋକୁ ଦେଖିଦିଅନ୍ତୁ, ଯିଏକି ଆମର ହେଉଛନ୍ତି ସତ୍ୟବ୍ରତ ସାହୁ ମହୋଦୟ, ଯିଏକି ଓଡ଼ିଆ ଅଛନ୍ତି। ନିଶ୍ଚିତ ଭାବରେ ଆମର କିଛି ଦାବି ଯାହା ବି ରହିଛି ଶିକ୍ଷକମାନଙ୍କର କିମ୍ବା ଆପଣଙ୍କର ଶିକ୍ଷାର ମାନ ବୃଦ୍ଧି କରିବାରେ ଏବଂ ଶିକ୍ଷାକୁ କେମିତି ଉନ୍ନତ ମାନର କରାଯିବ, ଗୁଣାତ୍ମକ ମାନ ବୃଦ୍ଧି ହେବ ଏବଂ ସମସ୍ତଙ୍କର ସମସ୍ୟା ଯାହା ବି ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ସବୁ ଯେତିକି ପ୍ରୋବ୍ଲେମ୍ ରହିଛି, ବିଶେଷ କରି ସ୍କୁଲ ଆଣ୍ଡ ମାସ୍ ଏଜୁକେସନର, ଯେମିତିକି ଆମେ ଗ୍ରିଭେନ୍ସ ପୋର୍ଟାଲରେ କୁହନ୍ତୁ କିମ୍ବା ଆପଣଙ୍କର କଚେରୀ ପୋର୍ଟାଲରେ କୁହନ୍ତୁ ବା ଆପଣଙ୍କର କୋର୍ଟରେ କୁହନ୍ତୁ, ସବୁ କ୍ଷେତ୍ରରେ ମାସ୍ ଆଣ୍ଡ ଏଜୁକେସନର ପ୍ରୋବ୍ଲେମ୍ ରହିଛି। ଆଶା କରିବୁ ନୂଆ ସଚିବ ମହୋଦୟ ଆମର ଯାହା ବି ପ୍ରୋବ୍ଲେମ୍ ରହିଛି ଶିକ୍ଷା କ୍ଷେତ୍ରରେ, ଶିକ୍ଷାର୍ଥୀମାନଙ୍କ କ୍ଷେତ୍ରରେ, ଶିକ୍ଷାର୍ଥୀମାନଙ୍କର ବା ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କ୍ଷେତ୍ରରେ ନିଶ୍ଚିତ ଭାବରେ ସେ ତାଙ୍କର କାର୍ଯ୍ୟ ରହିବ ଏବଂ ସପୋର୍ଟ କରିବେ ଏବଂ ଶିକ୍ଷକମାନେ ମଧ୍ୟ ତାଙ୍କୁ ବହୁତ ମାତ୍ରାରେ ସପୋର୍ଟ କରିବେ ଏବଂ ସ୍ୱାଗତମ କରୁଛେ। ଅଲ୍ ଇନ୍ ୱାନ୍ ତରଫରୁ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରିବି ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟ ଆମର ଡେଭଲପମେଣ୍ଟ ପାଇଁ କାର୍ଯ୍ୟ ହିଁ କରିବ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ।